ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିଟି ଆପଣ କହିବି। ଏ ଭିଡ଼ିଓରେ ମାତ୍ର ଛୋଟିଆ ଛୋଟିଆ ପିଲାମାନଙ୍କ, ଯେଉଁ ଝିଅ ପୁଅ ଯେଉଁ 8 ବର୍ଷରୁ ତଳକୁ ଯେଉଁ ଅଛନ୍ତି, ସେ ଲୋକର ନାନାଦି ପ୍ରକାର ରୋଗ ସମସ୍ୟା ବିଷୟରେ ଆପଣ କିଛିଟି ମନ୍ତ୍ର, କିଛିଟି ଉପାୟଟି ଆପଣ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟି ଆପଣ ଏହି ମନ୍ତ୍ରଟି ସାହାଯ୍ୟରେ ଆପଣ ବହୁତ କିଛି କରି, ଆପଣ ଟାଇଟେଲ୍ ଥମ୍ବନେଲ୍ ଦେଖି ଭିଡ଼ିଓ କ୍ଲିକ୍ କରିଛନ୍ତି, ସେଇଟା ଆପଣଙ୍କୁ ଯାହା ଦେଖାଯିବ ତାହା ଆପଣ କହିବି। କାହିଁକି ନା ଆପଣ ଯଦି ଛୋଟିଆ ଛୋଟିଆ ପିଲାମାନଙ୍କୁ ବହୁତ ଜ୍ୱର ଦୁଃଖ ହେଲେ ଆପଣ ସେ ମାନେ ତ କହିପାରନ୍ତି ନାହାନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଚିନ୍ତିତ ହୁଅନ୍ତି। ସେଥିପାଇଁ ଆପଣଙ୍କୁ ନାନା ପ୍ରକାର କାର୍ଯ୍ୟ ସବୁକୁ ନାନା ସର୍ବ ପ୍ରକାରକୁ ଯାହାକି ଦୃଷ୍ଟି ଦୋଷ, ଚୂର୍ଣ୍ଣା ବୁର୍ଣ୍ଣା, ଯାହାକି ବହୁତ ଖସ ଖାପ, ନାନା ପ୍ରକାର ସର୍ବ ରୋଗ ପାଇଁ ଆପଣ ନିବାରଣ ପାଇଁ ଦୁଇଟି ମନ୍ତ୍ର କହିବା, ଗୋଟେ କିଛି ଉପାୟ କହିବି। ସେ ଉପାୟ ସାହାଯ୍ୟରେ ଯଦି ଆପଣ କରିଦେବେ, ତାହେଲେ ଆପଣଙ୍କ ଛୋଟିଆ ଛୋଟିଆ ପିଲାମାନଙ୍କୁ ଆପଣ ଡରିବାର କିଛି ପ୍ରୋବ୍ଲେମ୍। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଉପାୟଟି କହିଦେବି, ତାପରେ ଆପଣଙ୍କ ଦୁଇଟି ମନ୍ତ୍ରଟି ଆପଣଙ୍କୁ ନିହାତି କହିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଆରମ୍ଭ କରିବା। ଯେଉଁ ଲୋକ ଚ୍ୟାନେଲଟି ପ୍ରଥମେ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଛୋଟିଆ ଛୋଟିଆ ଛୁଆ ପିଲାମାନଙ୍କୁ ଯଦି ସେ ଯାହାକି ବାଛରା ହୋଇଥାଏ ଅଥବା ଜ୍ୱର, ଖାସ, କଫ ଅଥବା ନାନା ପ୍ରକାର ରୋଗ ବ୍ୟାଧିଟି ଆପଣଙ୍କୁ ସେ ଗ୍ରନ୍ଥ କରିଥାନ୍ତି, ଯାହାକି ଛୋଟିଆ ଛୋଟିଆ, ଯାହାକି 8 ବର୍ଷରୁ ତଳ ପର୍ଯ୍ୟନ୍ତ ଲୋକ କଥା କହୁ, ଯାହାକି 8 ବର୍ଷ ଛୋଟ ଛୋଟ ପିଲା ଛୁଆର କହୁ, ଯାହାକି ଅଧିକାଂଶ ଛୋଟ ଛୋଟ ଲୋକ ଚୂର୍ଣ୍ଣା ମଧ୍ୟ ହୋଇଥାଏ, ସେଇଟା ମଧ୍ୟ ଉପାୟଟି ଆପଣ କହିବି ଭିଡ଼ିଓ ମାଧ୍ୟମରେ। ଆପଣ ନିହାତି ଭିଡ଼ିଓ ଧୈର୍ଯ୍ୟପୂର୍ବକ ଦେଖନ୍ତୁ, ଆପଣଙ୍କୁ ଉପାୟ ତାହେଲେ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ ଛୋଟ ଛୋଟ ପିଲାଙ୍କୁ ଯଦି କୌଣସି ପ୍ରକାର ରୋଗ ଅଛି, ତାହେଲେ ଆପଣ କ'ଣ କରିବେ? ତୁଳସୀ ଗଛର ଯାହାକି ତୁଳସୀ ଗଛ ଆପଣ ନିହାତି ବୃନ୍ଦାବତୀ ତୁଳସୀ ଗଛ, ଯାହାକି କୃଷ୍ଣ ବର୍ଣ୍ଣ ତୁଳସୀ ଗଛ ହଉ କି ଯାହା ବର୍ଣ୍ଣ ତୁଳସୀ ଗଛ ହଉ, ସେ ତୁଳସୀ ଗଛର ଯେଉଁ ସେ କୀଟ ଲାଗିଥିବ, ସେ ତୁଳସୀ ଗଛ ଯେଉଁ କୀଟ ଲାଗିଥିବ, ସେ ତୁଳସୀ ଗଛର ସେ କୀଟକୁ ଆପଣ ଆଣିବେ। ଦେଖନ୍ତୁ, ସେ ଆପଣ ତୁଳସୀ ଗଛ ପାଣି ଦେଇ ସାରିଲା, ଆଣି ସାରିଲା ପରେ ସେ କୀଟଟିକୁ ଯଦି ଆପଣ ସୁନା ଆଉ ରୂପା ତାବିଜ ଯଦି ଭର୍ତ୍ତି କରି ଆପଣଙ୍କର ପୁଅକୁ ଅଥବା ଝିଅକୁ ଯଦି ଆପଣ ବାମ ହସ୍ତରେ ଯଦି ଧାରଣ କରିଦେବେ, ତାହେଲେ ଆପଣ କୌଣସି ପ୍ରକାର ରୋଗ ବ୍ୟାଧି ଯାହାକି ସମସ୍ୟା ଆପଣଙ୍କୁ ସେ ଛୁଆଟିକୁ, ସେ ପିଲାଟିକୁ ଆକ୍ରମଣ କରିପାରିନଥାଏ। ଏଇଟା ଗୋଟେ ବହୁତ ସରଳ ଥିଲା। ଆଉ ଗୋଟେ ଆପଣଙ୍କ ଯାହାକି ଯେଉଁ ଲୋକ ପିଲା ଛୁଆକୁ ଅଧିକାଂଶ ବାଛରା ହୋଇଥାଏ, ଯଦି ବାଛରା ହୋଇଥାଏ, ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ତ୍ରଟି ଡିସପ୍ଲେରେ, ବାଛରା ଡିସପ୍ଲେରେ ଶୋ ହେଉଛି ସର୍ଟ। ଏହି ମନ୍ତ୍ରଟିକୁ ଆପଣ ସରଳରେ ଉଚ୍ଚାରଣ କରିକି ଆପଣ ଫୁଙ୍କ ମାରି, ଯାହାକି 7 ଥର ଉଚ୍ଚାରଣ କରି 7 ଥର ଫୁଙ୍କ ମାରିଦେଲେ ବାଛରାଟି ମଧ୍ୟ କମିଯାଇଥାଏ। ଯଦି ଆପଣଙ୍କୁ କୌଣସି ପ୍ରକାର ସେ ଛୁଆକୁ ଯାହାକି ତାର ଓଠରେ ଘା ହୁଏ, ଯାହାକି ତା ଆଖି ଫୁଲିଯାଏ, ତାର ଚମଡ଼ା ଫୁଲିଯାଏ, ତା ଗୋଡ଼ ହାତ ଛାଛାରେ ତାକୁ ଭାତ ଗୋଳିଥାଏ, ଅଥବା କୌଣସି ପ୍ରକାର ଯଦି ଜ୍ୱର ହୋଇଥାଏ, ପାଲି ଜ୍ୱର, ସ୍ୱାସ୍ଥ୍ୟ ଜ୍ୱର, କୁନ୍ତି ଜ୍ୱର ହୋଇଥାଏ, ତାହେଲେ ଆପଣ କ'ଣ କରିପାରିବେ? ଏ ନାନା କାର୍ଯ୍ୟ ସିଦ୍ଧି ଯାହାକି ଗୋଟେ ଅମୃତ ମନ୍ତ୍ରଟି ଆପଣଙ୍କୁ ଏହି ମନ୍ତ୍ର ସାହାଯ୍ୟ ଜାଣିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ଯେଉଁ ପିଲାମାନଙ୍କୁ କୌଣସି ପ୍ରକାର ରୋଗ ଭୟ ହୋଇଥାଏ, ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରର ଖାସ୍ କାରଣ ହେଲା ଆପଣ ବୁଢ଼ା ପର୍ଯ୍ୟନ୍ତ ମନ୍ତ୍ର ବି ଏଟାକୁ ମଧ୍ୟ ବ୍ୟବହାର କରିପାରିବେ। କାହିଁକିନା ଗୋଟେ ଅମୃତ ମନ୍ତ୍ର ହେବାର ଏ ମନ୍ତ୍ରଟି ସବୁ ମନ୍ତ୍ର ସମ୍ପୂର୍ଣ୍ଣ ଭାବରେ ସିଦ୍ଧି ଅଛି, ଆପଣଙ୍କୁ କିଛି କରିବାର ନାହିଁ, ସବୁ ସିଦ୍ଧି ଅଛି। ଆପଣ ମୋ ଭିଡ଼ିଓ ଦେଖିସାରିଲେ ନିହାତି ଆପଣମାନେ ନିହାତି ପ୍ରୟୋଗ କରନ୍ତୁ। ତାପରେ ଏହି ମନ୍ତ୍ରଟି ମଧ୍ୟ ଆପଣଙ୍କୁ ମନ୍ତ୍ରଟି 21 ଥର ଉଚ୍ଚାରଣ କରି ସେ ପିଲାର ଶରୀର 7 7 ଥର ଫୁଙ୍କ ମାରିଦେଲେ ମଧ୍ୟ ଆପଣଙ୍କ ଦୁଃଖ କଷ୍ଟ ଯେତେ ଅଛି ସମସ୍ୟା ସବୁ ନିବାରଣ ମଧ୍ୟ ହୋଇ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସ୍ତ୍ରୀମାନଙ୍କ ପାଇଁ ବି କାଟିଲେ ଆପଣ ନିହାତି କାଠ ପାଣି କରି କାଟି ପାଣି କରିପାରିବେ। ଦେଖନ୍ତୁ, ଆର ଯାହାକି ଏହି ମନ୍ତ୍ର ସାହାଯ୍ୟରେ ଆପଣ ଯାହାକି ନବ ଶିଶୁମାନଙ୍କୁ ଯାହାକି ବାଲଗ୍ରହ ଦୋଷ ମଧ୍ୟ କ୍ଷମା କରିପାରିବେ, ଯାହାକି ବାଲଗ୍ରହ ଦୋଷ ମଧ୍ୟ ବି ନଷ୍ଟ ହୋଇଯାଇଥାଏ। ଆର ଆପଣ ଯେଉଁ ଯେଉଁ ଭୟ ଥାଏ ଛୋଟ ଛୋଟ ପିଲା, ସେଇଟା ବି ମଧ୍ୟ ନଷ୍ଟ ହୋଇଥାଏ। ଆଶା କରୁଛି ନିହାତି ବୁଝିପାରିଥିବେ। କିଛି ଡାଉଟ୍ ଥିଲେ ଆପଣ ନିହାତି କମେଣ୍ଟ ବକ୍ସରେ ପଚାରନ୍ତୁ, ଆପଣ ନିହାତି କମେଣ୍ଟ ରିପ୍ଲାଏ ମିଳିଯିବ। ଯେଉଁ ଯେଉଁ ଭାଇମାନେ କମେଣ୍ଟ କରିଥିଲେ ଭିଡ଼ିଓ ପାଇଁ, ସେଥିପାଇଁ ନିହାତି ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରିବା ଭୁଲନ୍ତୁ ନାହିଁ। ଆଉ କିଛି ଡାଉଟ୍ ଥିଲେ ନିହାତି କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍, କେଉଁଠି ପ୍ରକାର ଭୁଲ ଥିଲେ ନିହାତି କ୍ଷମା କର। ଦେଖା ଆପଣଙ୍କ ରହିଲି, ଜୟ ଜଗନ୍ନାଥ।